ନମସ୍କାର। ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଜାତକର ମୁଖ୍ୟ କେନ୍ଦ୍ରବିନ୍ଦୁ ଲଗ୍ନ ଉପରେ। ଯଦି ଲଗ୍ନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି, ଜନ୍ମ ସମୟ ଆପଣଙ୍କର ଠିକ୍ ରହିଛି, ଲଗ୍ନ ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣ ଜାଣିପାରିବେ ଲଗ୍ନର କ୍ୱାଲିଟି କ'ଣ। ଯଦି ଆପଣ ଡିଫରେଣ୍ଟ ଗୋଟେ ରାଶି ଦୁଇଟି ବ୍ୟକ୍ତି ବିଶେଷ, କିନ୍ତୁ ଜଣଙ୍କର ସମ୍ପୂର୍ଣ୍ଣ କ୍ୟାରେକ୍ଟରିଷ୍ଟିକ୍, ସମସ୍ତ ଜଣଙ୍କର ଆଟିଚ୍ୟୁଡ଼, ଜଣଙ୍କର ଚାଲିଚଳନ, ବ୍ୟବହାର ସମ୍ପୂର୍ଣ୍ଣ ଭିନ୍ନ, ଆଉ ଜଣଙ୍କର ମଧ୍ୟ ତାଠାରୁ ଭିନ୍ନ। କାହିଁକି ନା ଏହା ଲଗ୍ନ ଅଲଗା ହେଇଥାଏ। ଲଗ୍ନ ଦୁଇ ଜଣଙ୍କର ସମାନ ହେବ ବୋଲି ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଲଗ୍ନ ଅଲଗା ହେଲେ ସବୁକିଛି ଅଲଗା ହେଇଯାଇଥାଏ। ତେଣୁକରି ଲଗ୍ନ ହେଉଛି ଆପଣଙ୍କର ଜୀବନର ମୂଳ ଏବଂ ଚାବିକାଠି। ପୂର୍ବଜନ୍ମରୁ ଆପଣ କ'ଣ ଆଣିଛନ୍ତି, ନେକ୍ସଟ ଆପଣ କ'ଣ କର୍ମ କରିବେ ଏବଂ ଆଗକୁ କେଉଁ ପ୍ରକାର ଆପଣ ଡାଇରେକ୍ସନ୍ ହେବ, ଏହା ସମ୍ପୂର୍ଣ୍ଣ ନିର୍ଦ୍ଧାରଣ କରେ ଆପଣଙ୍କର ଲଗ୍ନ। ଆପଣ ଜୀବନରେ କେଉଁ ପ୍ରକାର ଦଶା ଦେଇ ଗତି କରିବେ, ରାଜଯୋଗ ମାନେ ଫଳିତ ହେବ କି ନାହିଁ, ଲଗ୍ନର କ୍ୱାଲିଟିଜ୍ କ'ଣ ରହିଛି, ଲଗ୍ନାଧିପତିର କ୍ୱାଲିଟିଜ୍ କ'ଣ ରହିଛି, ଏହା ସମ୍ପୂର୍ଣ୍ଣ ନିର୍ଦ୍ଧାରଣ କରିଥାଏ ଆପଣଙ୍କର ଜୀବନଶୈଳୀକୁ ଏବଂ ସମ୍ପୂର୍ଣ୍ଣ ଜୀବନକୁ। ଏ ବିଷୟରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଏବଂ ପ୍ରଥମ ଦୃଷ୍ଟିରୁ ଦେଖିବେ ଆପଣ ଲୋକ ଆପଣଙ୍କୁ ଜଜ୍ କରନ୍ତି, କେମିତି ଜଜ୍ କରନ୍ତି, ଏହା ଲଗ୍ନ ବା ଚାଲିଚଳନ, ଆପଣଙ୍କର ବୁଦ୍ଧି, ବିବେକ, କଥାବାର୍ତ୍ତା ଏସବୁ କଣ୍ଟ୍ରୋଲ କରିଥାଏ ଲଗ୍ନ। ଆପଣ ଅସଲ ପରିଚୟ ରାଶି ନୁହେଁ, ଆପଣଙ୍କର ଅସଲ ପରିଚୟ ହେଉଛି ଲଗ୍ନ। ଜୀବନର କ୍ୟାରିୟର, ବିବାହ, ଉତ୍ଥାନ ପତନ ସବୁକିଛି ଡିସାଇଡ଼୍ କରିଥାଏ ଲଗ୍ନ। ଲଗ୍ନ ବୁଝିନଥିଲେ ଆପଣ ଜାତକ ପ୍ରାୟ ଆପଣ ବୁଝିନାହାନ୍ତି ବୋଲି କହିଲେ ଧରି ନେବାକୁ ହେବ। ରାଶି ନୁହେଁ, ଭାଗ୍ୟର ସମସ୍ତ କଣ୍ଟ୍ରୋଲ ହେଇଛି ଲଗ୍ନ ପାଖରେ। ଲଗ୍ନ ହେଉଛି ଆପଣ ଜୀବନର ଦେଖିବାକୁ ଯଦି ଯିବେ ରିମୋଟ୍ କଣ୍ଟ୍ରୋଲ। ଜନ୍ମ ସମୟ ଯଦି ଭୁଲ, ତାହେଲେ ଆପଣ ଲଗ୍ନ ହିଁ ସମ୍ପୂର୍ଣ୍ଣ ଭୁଲ। ଲଗ୍ନ ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣ କିଛି ବି ପ୍ରେଡିକ୍ସନ୍ସ କରିବା ମୁସ୍କିଲ। ଏବଂ ଲଗ୍ନ ଯଦି ବଳବାନ ଅଛି, ତାହେଲେ ଆପଣଙ୍କୁ ବହୁତ କିଛି ଫାଇଦା ବା ବହୁତ କିଛି ଜୀବନରେ ଭୋଗ ହେବ, ଯଦି ଅନ୍ୟ ଗ୍ରହମାନଙ୍କର ବି ରେଜଲ୍ଟ ଖରାପ ରହିଛି। କିନ୍ତୁ ଲଗ୍ନ ବା ଲଗ୍ନାଧିପତିଙ୍କର ସ୍ଥିତି ଯଦି ଭଲ ନାହିଁ, ତାହେଲେ ସେମିତି କିଛି ରେଜଲ୍ଟ ଆପଣଙ୍କ ଆଶା କରାଯାଇ ନପାରେ। ଏବେ ଦେଖନ୍ତୁ ଲଗ୍ନ, ଏହାକୁ ମଧ୍ୟ ପ୍ରଥମ ଭାବ କୁହାଯାଏ, ଆସେଣ୍ଡାଣ୍ଟ କୁହାଯାଏ। ଆପଣଙ୍କର ମୂଳ ପ୍ରଥମ ଭାବ ଆସେଣ୍ଡାଣ୍ଟ ସହିତ ଏହା ହେଉଛି ଆପଣ ଜୀବନର ଏଣ୍ଟ୍ରି ପଏଣ୍ଟକୁ ମଧ୍ୟ କୁହାଯାଏ। ଫାଷ୍ଟ ଆପଣ ଜନ୍ମ ହେଲା ପରେ ଏ ଲଗ୍ନ ହିଁ ଆପଣଙ୍କର ପୂର୍ବ ଦିଗରେ ଯେଉଁ ରାଶି ଉଦୟ ହେଉଥାଏ ଆପଣ ଜନ୍ମ ସମୟରେ, ସେହା ହେଉଛି ଆପଣଙ୍କର ଲଗ୍ନ। ଏହା ପ୍ରଥମ ଭାବ ବୋଲି ୟାକୁ କୁହାଯାଏ। ଏ ଜାଗାରେ ଆପଣଙ୍କର 1 ବି ଲେଖା ହେଇପାରେ, 12 ବି ଲେଖା ହେଇପାରେ, 8 ଲେଖା ହେଇପାରେ, 9 ଲେଖା ହେଇପାରେ, ଯେକୌଣସି ରାଶି ଲେଖା ହେଇପାରେ, କିନ୍ତୁ ଏହା ପ୍ରଥମ ଭାବ। ପ୍ରଥମ ଭାବ ହୋଇକି ଅଷ୍ଟମ ରାଶି ହେଇପାରେ, ପ୍ରଥମ ଭାବ ହୋଇକି ଦଶମ ରାଶି ହୋଇପାରେ, ପ୍ରଥମ ଭାବ ହୋଇକି ପଞ୍ଚମ ରାଶି ହେଇପାରେ, କିଛି ହେଇପାରେ। ଯଦି ଏ ଜାଗାରେ ଆପଣଙ୍କର 5 ଦେଖାଯାଉଛି, ତା ମାନେ ସିଂହ ଲଗ୍ନ, ଆପଣଙ୍କର ସିଂହ ରାଶି ଏ ଜାଗାରେ ଉଦୟ ହୋଇଛି ପୂର୍ବ ଦିଶାରେ, ପୂର୍ବ ଦିଗରେ, ଏବଂ ଆପଣଙ୍କର ରାଶି ହେଉଛି ବା ଆପଣଙ୍କ ଲଗ୍ନ ହେଉଛି ସିଂହ। ଯଦି ଏଠି ଆପଣ ଦେଖିବେ ମକର ରାଶି ଉଦୟ ହେଉଛି ଲଗ୍ନରେ, କିନ୍ତୁ ଲଗ୍ନ ହେଉଛି ଆପଣଙ୍କର ରାଶି ଉଦୟ ହେଉଛି ମକର, କିନ୍ତୁ ଲଗ୍ନ ଆପଣଙ୍କର ଏ ଜାଗାରେ। ଏଠି ଯଦି 10 ବି ଆସୁଛି, ତାହେଲେ ଜାଣିବେ ଏ ଦଶମ ରାଶି ଏଠି ଉଦୟ ହେଉଛି। ଦଶମ ରାଶି ହେଉ ମାନେ ଆପଣଙ୍କର ମକର ଲଗ୍ନ। ତେଣୁ ଚନ୍ଦ୍ର ଯେଉଁ ରାଶିରେ ଥାନ୍ତି ସେଇଟାକୁ ଆପଣଙ୍କ ରାଶି ବୋଲି କୁହାଯାଏ, ଏବଂ ପୂର୍ବ ଦିଗରେ ଉଦୟ ହେଉଥିବା ରାଶିରେ ଆପଣ ଜନ୍ମ ହୋଇଥିବା ସମୟରେ ତାହାକୁ ଲଗ୍ନ କୁହାଯାଏ। ଏଠୁ ଆମେ କ'ଣ କ'ଣ ସମ୍ପୂର୍ଣ୍ଣ ଭାବରେ ବିଚାର କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ଏହାକୁ ଫାଷ୍ଟ ହାଉସ୍ ମଧ୍ୟ କୁହାଯାଏ, ଲଗ୍ନ ମଧ୍ୟ କୁହାଯାଏ, ଆସେଣ୍ଡାଣ୍ଟ ମଧ୍ୟ କୁହାଯାଏ। ଏଠୁ ଆପଣ ନିଜ ବିଷୟରେ ଜାଣିବେ, ସେଲ୍ଫ ନିଜ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବଡ଼ିର କଲର୍ କେମିତି ହେବ, ଆପଣ ଗୋରା ହେବେ, କଳା ହେବେ, ଶ୍ୟାମଳ ହେବେ, ଏ ମଧ୍ୟ ଏଠୁ ଦେଖାଯାଇଥାଏ। ବଡ଼ିର ସାଇଜ୍, ଆପଣ ମୋଟା ହେବେ, ପତଳା ହେବେ, ହାଇଟ୍ କେତେ ହେବ, ଏସବୁ ମଧ୍ୟ ଦେଖାଯାଏ। ଆପଣ କ୍ୟାରେକ୍ଟର, ଚରିତ୍ର କିଭଳି ରହିବ, ଆପଣଙ୍କର ମୁହଁ କେମିତି ହେବ, ଆଟିଚ୍ୟୁଡ଼୍ ଆପଣଙ୍କର କିଭଳି, ଆଗ୍ରେସିଭ୍ ଆଟିଚ୍ୟୁଡ଼୍, ପର୍ସନାଲିଟି, ଶାନ୍ତ, ସରଳ, କ୍ରୋଧୀ, ଯାହା ବି ଏସବୁ ମଧ୍ୟ ଏଠୁ ଦେଖାଯାଏ। ଆପଣ ଥିଙ୍କିଂ, ବିଚାର କରିବା କ୍ଷମତା ମଧ୍ୟ ଏ ଜାଗାରୁ ଆମେ ଦେଖିଥାଉ। ଆପଣ କିଭଳି ଦେଖାଯିବେ, ଆପଣଙ୍କର ଆଟ୍ରାକ୍ସନ୍ ପାୱାର, ତାମାନେ ଆପଣ ଗୋରା କଳା ତ ସେ ତ ଅଲଗା ଜିନିଷ, ତା ବାଦ ମଧ୍ୟ ଆପଣଙ୍କର ଦେଖିବାର ଶୈଳୀଟା କେମିତି, ଆପଣ କେମିତି ଟାଇପ୍ର ଛିଡ଼ା ହେଉଛନ୍ତି, ଚାଲୁଛନ୍ତି, ଲୁକିଂ କେଉଁ ଟାଇପ୍ର, ସେହା ମଧ୍ୟ ଦେଖାଯାଏ। ଆପଣଙ୍କର ନେମ୍ ଫେମ୍ ଦଶମ ଭାବରୁ ସହିତ ଲଗ୍ନରୁ ମଧ୍ୟ ଦେଖାଯାଏ। ଆପଣ କେମିତି ସମ୍ମାନ ମିଳିବ, ନାଁ ମିଳିବ, ମର୍ଯ୍ୟାଦା ମିଳିବ, ସମ୍ମାନ ମିଳିବ, ଏସବୁ ମଧ୍ୟ ଏଠୁ ଦେଖାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ହାଇଟ୍, ଯେମିତି କହିଲି ଉଚ୍ଚତା ଦେଖାଯାଏ। ହେଲ୍ଥ କିଭଳି ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିବ, ଭଲ ରହିବ, ରୋଗଗ୍ରସ୍ତ ରହିବେ, କିଭଳି ରହିବେ, ଏହା ମଧ୍ୟ ଦେଖାଯାଏ। ଥିଙ୍କିଂଟା ମଧ୍ୟ କହିଲି ଯେମିତି ଥିଙ୍କିଂ ପ୍ରୋସେସ୍ ଦେଖାଯାଏ। ରେଜଲ୍ଟ ଅଫ୍ ପ୍ରିଭିୟସ୍ ବାର୍ଥ, ପୂର୍ବ ଜନ୍ମରୁ ଆପଣ କ'ଣ ନେଇ ଆସିଛନ୍ତି, ଏହା ମଧ୍ୟ ଏହି ଭାବରୁ ଦେଖାଯାଇଥାଏ। ଆପଣଙ୍କ ପର୍ସନାଲିଟି କେମିତି ହେବ, ଆଟ୍ରାକ୍ଟିଭ୍ ପର୍ସନାଲିଟି ହେବ, ବୋର୍ ପର୍ସନାଲିଟି ହେବ, ଆପଣ ଦୁଃଖିତ ରହିବେ।
ଅନ୍ୟମାନେ ଆପଣଙ୍କୁ ଦେଖିଲେ ଏନର୍ଜେଟିକ୍ ଫିଲ୍ କରିବେ କି ଡାଉନ୍ ଫିଲ୍ କରିବେ, ଏହା ମଧ୍ୟ ଟୋଟାଲ୍ ଏଠୁ ଦେଖାଯାଇଥାଏ। ଆପଣଙ୍କର ଶରୀରର ଲଗ୍ନ ହେଉଛି ହେଡ଼୍କୁ ରିପ୍ରେଜେଣ୍ଟ କରେ। ଆପଣଙ୍କର ମୁଣ୍ଡ ପୋଜିସନ୍ଟା ଲଗ୍ନକୁ ଦେଖାଯାଇଥାଏ। ଲଗ୍ନ ଦ୍ୱାରା ମେମୋରି ପାୱାର ଆପଣଙ୍କର କେତେ ହେବ, ମନେ ରଖିବାର କ୍ଷମତା, ମାଇଣ୍ଡର କ୍ୱାଲିଟି କ'ଣ, ପାୱାର କ'ଣ, ଏହା ମଧ୍ୟ ଦେଖାଯାଏ। ଆପଣଙ୍କର ଇଣ୍ଟେଲିଜେନ୍ସ କ୍ୱାଲିଟି, ଆପଣ କେତେ ଇଣ୍ଟେଲିଜେଣ୍ଟ ହେବେ କି ଦୁର୍ବଳ ହେବେ କି ମାନସିକ ଶକ୍ତି କିଭଳି ହେବ, ଆପଣ ଏ ଜାଗାରୁ ମଧ୍ୟ ଯଦି ଲଗ୍ନ ଦୁର୍ବଳ ରହୁଛି ମଧ୍ୟ ଆପଣଙ୍କର ଏ ଜାଗାରେ ମଧ୍ୟ ମେଣ୍ଟାଲି ଡିପ୍ରେସ୍ ହେବାର ଦେଖାଯାଇଥାଏ, ମେଣ୍ଟାଲି ଆଟ୍ରାକ୍ଟିଭ୍ ହେବାର ଦେଖାଯାଇଥାଏ, ମାଇଣ୍ଡ ହାୟର କ୍ୱାଲିଟି ନଲେଜ ହେବ କି କ'ଣ ହେବ, ଏସବୁ ମଧ୍ୟ ଦେଖାଯାଇଥାଏ। ରେସ୍ପନ୍ସିବିଲିଟି ଆପଣ ପରିବାରରେ କ'ଣ ନେବେ, କିଭଳି ନେବେ, ଏହା ମଧ୍ୟ ଏଠୁ ଦେଖାଯାଇଥାଏ। କନଫିଡେନ୍ସ ଆପଣଙ୍କର କେତେ ହେବ, ହେବ କି ନ ହେବ, ବିହେଭିଅର ଆପଣଙ୍କର କେମିତି ରହିବ, ଏହା ମଧ୍ୟ ଦେଖାଯାଇଥାଏ। ତା ସହିତ ଟୋଟାଲ ଦ୍ୱାଦଶ ଭାବର 12 ରାଶିର କ୍ୱାଲିଟିଜ୍ ମଧ୍ୟ ଏହି ଗୋଟିଏ ଭାବରୁ ମଧ୍ୟ ଆମେ ଦେଖିପାରୁ। ତେଣୁକରି ଲଗ୍ନ ହେଉଛି ଆପଣଙ୍କର ସବୁକିଛି। ଯଦି ଲଗ୍ନ ଏବଂ ଲଗ୍ନେଶ ସବଳ ରହିଛନ୍ତି, ବଳବାନ ରହିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଜାତକରେ। ଯଦି ଲଗ୍ନ ଏବଂ ଲଗ୍ନାଧିପତି ଆପଣଙ୍କ ଦୁର୍ବଳ ରହିଛନ୍ତି, ତାହେଲେ ଜାତକରେ ଯେତେ ମଧ୍ୟ ଷ୍ଟ୍ରଙ୍ଗ ଥିଲେ ବେଶୀ କିଛି ବା ଭଲ ରେଜଲ୍ଟ ଏଥିରୁ ଆଶା କରାଯାଏ ନାହିଁ। ଏହା ଥିଲା ଓଭରଅଲ୍ ଲଗ୍ନର କ୍ୱାଲିଟି ବା ଲଗ୍ନରେ କ'ଣ ଦେଖାଯାଏ। ନେକ୍ସଟ ଆମେ ଦ୍ୱିତୀୟ ଭାବଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଆଲୋଚନା କରିବା ଏବଂ ତାପରେ ଗ୍ରହମାନଙ୍କର କ୍ୱାଲିଟିଜ୍ ବିଷୟରେ ଆଲୋଚନା କରିବା। ତାପରେ କୁଣ୍ଡଳୀ ବିଶ୍ଳେଷଣ କେମିତି କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍, ଆପଣ ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗିଲା ବା ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କର ଇଚ୍ଛା ବା ଦେଖିବା ପାଇଁ ଚାହାନ୍ତି, ସେଇ ହିସାବରେ ମୁଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।